ଗାଁ ଦାଣ୍ଡରେ ସ୍ୱାମୀ ସହ ଏମିତି କଲେ ଯେ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ହଁ ଆଜ୍ଞା, ବେପାର ସାରି ନାତି ପାଇଁ ଦୋକାନରୁ କିଣୁଥିଲେ ଖେଳନା। ସବୁଦିନ ଭଳି ଗତକାଲି ସକାଳୁ ସକାଳୁ କବାଡ଼ିଆ କାମ କରିବାକୁ ଘରୁ ବାହାରି ପଡ଼ିଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଅତି ନିର୍ମମ ଭାବେ ମୋ ସ୍ୱାମୀର ଜୀବନ ନେଇଯାଇଛନ୍ତି। ମୋ ଛୁଆମାନେ ବାପ ଛେଉଣ୍ଡ ହୋଇଗଲେ, ମୋ ମଥାର ସିନ୍ଦୁର ଲିଭିଗଲା। ଏବେ ମୋ ପରିବାର କେମିତି ଚଳିବ? ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରି ଫିଙ୍ଗି ଦେଇଛନ୍ତି। ରାତି ସାରା ସ୍ତ୍ରୀ ସ୍ୱାମୀକୁ ଖୋଜି ବୁଲୁଥିଲା, ଆଉ ସକାଳୁ ସକାଳୁ ସ୍ୱାମୀର ମୃତଦେହକୁ ଦେଖି ପୁରା ପରିବାର ଲୋକେ ସ୍ତବ୍ଧ ହୋଇଗଲେ। ଦିନ ଥିଲା ଏହି ପରିବାର ହସି ଉଠୁଥିଲା, ଆଜି ଏହି ପରିବାରର ସମସ୍ତଙ୍କ ଆଖିରେ ଲୁହ।
ମୋ ସ୍ୱାମୀ କବାଡ଼ିଆ ବେପାରକୁ ଯାଉଥିଲେ ସବୁଦିନ। ପୂର୍ବ ରାଗ ରଖିକି ମାରିବୁ ହାଣିବୁ କହିକି ଏଇଠି କାଲି ପିଣ୍ଟୁ ତାଳ ବାପା ତା ସାଥିରେ ମେଳ ହେଇକି ମାରିକି ଏଇଠି ପକେଇ ଦେଇଛନ୍ତି। ଆଉ ଖୋଜୁଛି ରାତି ଯାକ, କୁଆଡ଼େ ଗଲା କୁଆଡ଼େ ଗଲା।
ପୂର୍ବ ରାଗ କ'ଣ ଥିଲା?
ପୂର୍ବ ରାଗ ଆଗରୁ ଟିକେ ଝାମେଲା ସେଠିକି ହେଉଥିଲେ, କୋଉଥିପାଇଁ ତାକୁ ସିଏ କିଏ ମାଇଲା କିଏ ଧଇଲା ପିଣ୍ଟୁ ତାଡ଼କୁ, ସିଏ ଆମ ଉପରେ ରାଗ ରଖିଲା।
ହଁ ଆଜ୍ଞା, ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତ ବଡ଼ନୟାପଲ୍ଲୀ ଗାଁରେ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ବଡ଼ନୟାପଲ୍ଲୀ ଗାଁର ଶିବ ନାୟକ। ଶିବ ନାୟକ ପ୍ରତିଦିନ ପରି ଗତକାଲି ମଧ୍ୟ କବାଡ଼ିଆ ବେପାର ସାରି ରାତିରେ ଘରକୁ ଫେରୁଥିବା ବେଳେ ନାତି ପାଇଁ ଖେଳନା କିଣୁଥିଲେ। ଆଉ ଠିକ୍ ସେହି ସମୟରେ ଗାଁ ମୁଣ୍ଡରେ ଗାଁର ଜନୈକ ବ୍ୟକ୍ତିଙ୍କ ସହ ସାମାନ୍ୟ ବଚସା ହୋଇଥିଲା। ତେବେ ଏହି ବଚସାରୁ ସଂଘବଦ୍ଧ ଭାବେ ଆକ୍ରମଣ କରି ସାହି ମଝିରେ ଫିଙ୍ଗି ଦେଇଗଲେ କିଛି ଲୋକେ, ଯାହାଫଳରେ ଘଟଣାସ୍ଥଳରେ ଶିବ ନାୟକଙ୍କ ମୃତ୍ୟୁ ହୋଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି।
ବାପା 9ଟା 9:30 ବେଳେ ବେପାର କରିକି ଆସିକି ଦୋକାନରୁ ପୁଅ ପାଇଁ କ'ଣ କିଣାକିଣି କରୁଥିଲେ। ଆଉ କିଣାକିଣି କଲା ଭିତରେ ପିଣ୍ଟୁର ଆଉ ମୋ ବାପାଙ୍କର କ'ଣ ଟିକେ ଏଠି ପାଟିତୁଣ୍ଡ ଲାଗିଲେ। ପାଟିତୁଣ୍ଡ ଲାଗିଲା ପରେ ସେତିକି ବାପା ଘରକୁ ଯାଉଥିଲେ, କ'ଣ ଏଠି କଣ୍ଠିଆ ଜେଜ ପାଖକୁ ଆଉଥିଲେ। ସିଏ ବାପା ପୁଅ ମେଳ ହେଇକି ଭିଡ଼ିକି ନେଇକି ଏଠୁ ଘରକୁ ତାଙ୍କ ଘର ଭିତରେ ମାରିକି ଘୋଷାରିକି ଆଣିକି ପକେଇ ଦିଅନ୍ତି ଏଠି। ଆଉ
ତେବେ ଆଜି ସକାଳୁ ସକାଳୁ ପରିବାର ଲୋକେ ବେଗୁନିଆ ଥାନାରେ ଅଭିଯୋଗ ପରେ ବେଗୁନିଆ ପୋଲିସ ଓ ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ସାହି ମଝିରେ ପଡ଼ିଥିବା ମୃତଦେହକୁ ଜବତ କରି ତଦନ୍ତ କରୁଛନ୍ତି। ସେପଟେ ଏହି ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ବେଗୁନିଆ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ଅଧିକ ତଦନ୍ତ ଜାରି ରଖିଛି।
ସକାଳୁ ମର୍ଣ୍ଣିଂର ଫାର୍ଷ୍ଟ ଆୱାର ହେଲା କି ଆମର ଯିଏ ଆଇଆଇସି ଅଛନ୍ତି, ବେଗୁନିଆ ଆଇଆଇସିଙ୍କ ପାଖକୁ ଗୋଟେ ଖବରଟା ଆସିଲା ଯେ ଶିବ ସ୍ୱାଇଁ ଯିଏ ଅଛନ୍ତି ଆମର ସହର ସାହିର, ସେ ଏଠି ରାସ୍ତା ଉପରେ ହେଲା କି ମୃତ ଭାବରେ ପଡ଼ିଛନ୍ତି। ତ ପୋଲିସ ଟିମ୍ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମେ ତଦନ୍ତ ଷ୍ଟାର୍ଟ କରୁଛୁ। ଏସ୍ପି ସାର୍ ବି ଆସିକି ସ୍ପଟ୍ ଭିଜିଟ୍ କରି ଗଲେଣି। ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱିଜିସନ୍ ଦିଆହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଏପର୍ଯ୍ୟନ୍ତ ଆମେ ଏଫଆଇଆର୍ ରିସିଭ୍ କରିନାହୁଁ। ଏଫଆଇଆର୍ ରିସିଭ୍ କଲେ କ'ଣ ଆଲିଗେସନ୍ ଅଛି, ସେଇ ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରିକି ଆପଣମାନଙ୍କୁ ଜଣାଇବୁ। ଯେହେତୁ ଆମେ ଏଫଆଇଆର୍ ହସ୍ତଗତ କରିନାହୁଁ, ତ କ'ଣ ଅଭିଯୋଗ ଅଛି ହେଲା କି ଯାହା ତାଙ୍କର ଅଭିଯୋଗ ରହିବ, ଅଭିଯୋଗକୁ ନେଇକି ଆମେ ହେଲା କି ତଦନ୍ତ କରିବୁ। ଆଉ ସସ୍ପେକ୍ଟ ହିସାବରେ ଆମେ ହେଲା କି ଜଣକୁ ଡିଟେନ୍ ରଖିଛୁ। ବାକି ଫର୍ଦର ଇନଭେଷ୍ଟିଗେସନ୍ ଆପଣଙ୍କୁ ଏସ୍ପି ସାର୍ ଜଣାଇବେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।